ଉପାଖ୍ୟାନ। ପରାଜୟର କାରଣ ଖୋଜିବାକୁ ବିଜେଡି କମିଟି ଗଠନ କରିଥିବା ବେଳେ ଦଳ ପାଇଁ ଅଡୁଆ ହେଉଛି ନେତାଙ୍କ ବୟାନ। ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି ଯେ ଢୋଲ ଭିତରେ ମୂଷା ରହିଲେ। ନବୀନ ହାରି ନାହାନ୍ତି, ବରଂ ତାଙ୍କୁ ହରାଯାଇଛି। ଆଉ ସମ୍ବିତଙ୍କ ମୂଷା ଉପାଖ୍ୟାନ ଦର୍ଶାଉଛି ଯେ ବିଜେଡିରେ ସବୁକିଛି ଠିକ୍ ନାହିଁ। ସେପଟେ ସମୀକ୍ଷକ କହିଛନ୍ତି ଯେ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡିକୁ ଅଧିକ ସଂଗଠିତ ହେବା ଦରକାର।
ନିର୍ବାଚନରେ ବିଜେଡି ହାରିବା ପଛରେ ଅନେକ କାରଣ ଥିବା କୁହାଯାଉଛି। ବିଭିନ୍ନ ସମୟରେ ନେତା କମ୍ ବହୁତ ମୁହଁ ଖୋଲୁଛନ୍ତି। ଆଉ ଏବେ ସମ୍ବିତ ରାଉତରାୟଙ୍କ ମୂଷା ଉପାଖ୍ୟାନକୁ ନେଇ ଆଉ ଏକ ନୂଆ ଚର୍ଚ୍ଚା ଜୋର ଧରିଛି। ବିଜେଡି ନେତା ତଥା ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ନବୀନ ପଟ୍ଟନାୟକ ହାରିନାହାନ୍ତି, ବରଂ ତାଙ୍କୁ ହରାଯାଇଛି। ସୁଚିନ୍ତିତ ଭାବେ ନବୀନଙ୍କୁ ହରାଇ ଦିଆଯାଇଛି। ଢୋଲ ଭିତରେ ମୂଷା ରହିଲେ, ଆଉ ମୂଷା କିଏ ଆପଣ ଜାଣିଥିବେ ବୋଲି କହିଛନ୍ତି ସମ୍ବିତ ରାଉତରାୟ। ଆଜି ନହେଲେ କାଲି ସେ ମୂଷା କଢ଼ା ହେବେ। ମୂଷା ରହିଲେ ଆପଣଙ୍କ ଧନ ସମ୍ପତ୍ତି ଲୁଟ୍ ହେବାର ଆଶଙ୍କା ରହିଛି। ପୁରା ଭଣ୍ଡାର ଖୋଲିଦେଇ ପଞ୍ଚାୟତ ପିଛା 50 ଲକ୍ଷ ଦେଲେ ନବୀନ, ତଥାପି ଲୋକ ଆମକୁ ହରାଇଲେ। ହେଲେ ହାରିବାର କାରଣ ପାଣ୍ଡିଆନ କି ବୋଲି ପ୍ରଶ୍ନର ଉତ୍ତରରେ ସମ୍ବିତ କହିଛନ୍ତି, ଅନେକ କାରଣ ଅଛି, ହୁଏତ ଏଇଟା ବି ଥାଇପାରେ। ତେବେ ସମ୍ବିତ କାହାକୁ ମୂଷା କହିଲେ? କେଉଁମାନେ ଦଳର କ୍ଷତି କରୁଥିଲେ? ଯଦି କହିଲେ, କାହିଁକି ନାଁ ନ ନେଇ ଇସାରା କଲେ? ଏହାକୁ ନେଇ ଏବେ ଉଠିଛି ତମାମ ପ୍ରଶ୍ନ। ତେବେ କେବଳ ସମ୍ବିତ କାହିଁକି, ପୂର୍ବରୁ ବଦ୍ରି ପାତ୍ର, ନୃସିଂହ ସାହୁ, ଅରୁଣ ସାହୁଙ୍କ ଭଳି ନେତା ପରାଜୟ ସମୀକ୍ଷା ନେଇ କହି ଆସୁଛନ୍ତି।
ବହୁତ ଜାଗାରେ ଢୋଲ ଭିତରେ ମୂଷା ରହିଲେ। ଆମେ ହାରିନୁ, ନବୀନ ପଟ୍ଟନାୟକ ହାରି ନାହାନ୍ତି, ଆକୁ ହରେଇ ଦିଆଯାଇଛି, ସୁଚିନ୍ତିତ ଭାବେ ହରେଇ ଦିଆଯାଇଛି। ତେଣୁ ତର୍ଜମା ହଉଛି। ସର୍ବସାଧାରଣ ହେଉଛି ସବୁଠାରୁ ଉପରେ, ଏଇଟା ଗଣତନ୍ତ୍ର। ତେଣୁ ନିଶ୍ଚିତ ଭାବରେ ଆମେ ସବୁ କଲା ପରେ ମଧ୍ୟ ଆମର କିଛି ଭୁଲ ରହିଥିବ, ତ ସେ ଭୁଲ ଭିତରେ ଆପଣମାନେ ଯୋଉ କଥା ଉଠାଉଛନ୍ତି ସେ ହୁଏତ ଥାଇପାରେ।
ପରାଜୟକୁ ନେଇ ବିଜେଡିରେ ତେଜୁଛି ଅସନ୍ତୋଷ। ଭୁବନେଶ୍ୱରରେ କର୍ପୋରେଟରମାନେ ବିଭକ୍ତ ହେବା ଏହା ସୂଚାଉଛି। ଏଥିରେ ଲଗାମ ଦେବା ପାଇଁ ଗଣମାଧ୍ୟମରେ ମୁହଁ ନ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ସଭାପତି। ସେପଟେ ପରାଜୟ ନିଜ ମୁଣ୍ଡ ଉପରକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇସାରିଛନ୍ତି। ଭିକେ ପାଣ୍ଡିଆନଙ୍କୁ ନେଇ ହେଉଥିବା ସମାଲୋଚନାକୁ ଦୁର୍ଭାଗ୍ୟଜନକ ବୋଲି କହିଥିଲେ ନବୀନ।
Criticism of Mr. Pandian. This is unfortunate. As an officer, he did excellent work in many fields in the last 10 years, helping with the cyclone, the two cyclones, and with the COVID-19 epidemic in our state.
ଯେଉଁ ନେତାମାନେ ଏଭଳି ସବୁ ବିବୃତ୍ତି ଦେଉଛନ୍ତି, ସେମାନେ ଦଳର ସାଙ୍ଗଠନିକ ଶକ୍ତିକୁ, ଯେଉଁ ଦୁର୍ବଳ ସଂଗଠନ ହେଇଛି ତାକୁ ସଜାଡ଼ିବା ପରିବର୍ତ୍ତେ, ଦଳର କ'ଣ ଭୁଲ ହେଉଛି, ଭୁଲ ହେଇଥିଲା ତାକୁ ସମୀକ୍ଷା କରିବା ପରିବର୍ତ୍ତେ, ଦଳ ଲୋକଙ୍କ ପାଖରୁ କେତେ ଦୂରେଇ ଯାଇଥିଲା ସେଇଟା ସମୀକ୍ଷା କରିବା ପରିବର୍ତ୍ତେ ଏଭଳି ବିବୃତ୍ତି ଦେବାରୁ ନିଶ୍ଚିତ ଭାବରେ ନିବୃତ୍ତ ରହିବା ଆବଶ୍ୟକ।
ପରାଜୟକୁ ନେଇ ବିଜେଡି ଶିବିରରେ ଭିନ୍ନ ଭିନ୍ନ ବୈଠକ ବସିଛି। କମିଟି କାରଣ ଅନୁଧ୍ୟାନ କରିବ ବୋଲି କୁହାଯାଇଛି। ବିଜେଡି ହାରିବା ପଛର କାରଣକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଥିବା ବେଳେ ନିର୍ଯାସ ବାହାରି ନଥିବା କୁହାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।